ନମସ୍କାର, ମୁଇଁ ଖୁସିରାମ ସମ୍ବଲପୁରୀ ସମାଚାର ଖୁସି ଡେଲି ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଯଦି ଆପଣମାନେ ସମ୍ବଲପୁରିଆ ହେଇଥିବେ ବଏଲେ ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ସବସ୍କ୍ରାଇବ୍ ଆର୍ ସେୟାରଟେ କରିଦେବେ। ପହଲା ସମାଚାର, ଜୁଲାଇ 31 ମାସ ତକ୍ ସବୁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହେବା। ଜୁଲାଇ ମାସର 31 ତାରିଖ ତକ୍ ରାଜ୍ୟର ସବୁଆଡ଼େ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ କରବେ। ଆମର ଓଡ଼ିଶାରେ କରୋନା ଅଧିକା ଦିନକେ ଦିନ ହଉଛେ, ହେଥିର୍ ଲାଗି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବନ୍ଦ କରବାର୍ ଲାଗି କହିଛନ୍। ଆଗରୁ ଜୁନ୍ 17ରେ ସ୍କୁଲ କଲେଜ ଖୋଲବାର ମିଟିଂ ବସିଥିଲା, ବାକି କେନ୍ଦ୍ର ସରକାର ଲକଡାଉନ 5ର ଲାଗି ଇଟାକେ ପଛଆଡ଼କେ ଘୁଚାଇ ଦେଇଥିଲେ। ଜୁଲାଇ ମାସର ପହିଲା ସପ୍ତାହରେ ରାଜ୍ୟ ସରକାର ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଫଇସଲା ନେଉ ବୋଲି କହିଥିଲେ। ବାକି କାଲିରକା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜୁଲାଇ ମାସର 31 ତାରିଖ ତକ୍ ସ୍କୁଲ, କଲେଜ ଆରୁ କୋଚିଂ ସେଣ୍ଟର ବନ୍ଦ କରବେ ବୋଲିକରି କହିଛନ୍। 11ଟା ଜିଲ୍ଲାରେ ହେଇଛେ ଶନିବାର ରବିବାର ସଟଡାଉନ୍। କରୋନାର ସାଙ୍ଗେ ଲଢ଼ବାର୍ ଲାଗି ରାଜ୍ୟ ସରକାର ଅଧିକା ନିୟମ ବନେଇଛନ୍। ଇଟାକେ ନେଇକରି କାଲିରକା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ ବାଲିକର ଠାନ୍କେ ଖବର ପଠେଇଛନ୍। କରୋନାକେ ଅଟକାବାର୍ ଲାଗି ଓଡ଼ିଶାର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର ଆରୁ ବାଲେଶ୍ୱରକେ କରୋନା ବଢ଼ୁଛେ, ହେଥିର୍ ଲାଗି ଶନିବାର ଆରୁ ରବିବାର ଦିନେ ସଟଡାଉନ୍ କରିଛନ୍। ଜୁନ୍ ମାସର 30 ତାରିଖ ତକ୍ ଇ ନିୟମ କାମ କରବା। ବାକି ସଟଡାଉନ୍ ହେଇକରି ବି ଜରୁରୀ ସେବା ମିଲବା। ଉଡ଼ାଜାହାଜ ଆରୁ ଟ୍ରେନ୍ ଯିବା ଆଇବାର କରବା। ଇ ସମୟରେ ଡାକ୍ତରଖାନା ଲାଇନ୍ ବାଲେ ଦମକଲ କାମ କରବେ। ଯଦି ବେଶୀ କାମ ପଡ଼ଲେ ଘରୁ ବାହାରିବେ। ଖାଇଲା ସାମାନକେ ବାହାରେ ପକାବ, ମାସ୍କ ନି ଲଗାବ ବଏଲେ ଜରିମାନା ଆରୁ ଜେହେଲ ନିଆଯିବା। କରୋନା ଦିନକେ ଦିନ ବଢ଼ୁଛେ, ହେଥିର୍ ଲାଗି କଡ଼ା ନିୟମ କରିଛନ୍ ରାଜ୍ୟ ସରକାର। ଜୁନ୍ 1ରୁ ଲକଡାଉନକେ କାଟିକରି ଯିବା ଆଇବାରଟାକେ କଡ଼ା ନିୟମ କରିଛନ୍। ଇହାଚିନି କରୋନା ଗୁର୍ଦୁ ହଉଛେ, ହେଥିର୍ ଲାଗି ଜରୁରୀ କାମ ଥିଲେ ଘରୁ ବାହାରିବ। ଆରୁ ବି ଖାଇଲା ସାମାନକେ ବାହାରେ ପକାଲେ, ମାସ୍କ ନି ପିନ୍ଧବ ବଏଲେ ଅଧିକା ଜରିମାନା ଦେବ। ପହିଲା ଆରୁ 2 ନମ୍ବର ଥର ନିୟମ ଯଦି ଭାଙ୍ଗବ ବଏଲେ 500 ଟଙ୍କା ଜରିମାନା ଦେବ। 3 ନମ୍ବର ଥର ନିୟମ ଭାଙ୍ଗବ ବଏଲେ 1000 ଟଙ୍କା ଦେବ। ଜୁନ୍ 1 ଆରୁ 2 ତାରିଖରେ ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଆରୁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଘଣ୍ଟାକେ 30ରୁ 40 କିଲୋମିଟର ରିସେ ପବନ ବାହେବା। ଇଟାର ସାଙ୍ଗେ ଘଡ଼ଘଡ଼ି ଆରୁ ବିଜଲି ବର୍ଷା ହେବା। ଇ 2 ଦିନର ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ରାଜ୍ୟର ଗୁଟେ ଦିନେ 156ଟା ପଜିଟିଭ୍ ଦେଖାଦେଇଛନ୍ ଆରୁ 119ଟା ଅନ୍ ହେଇଛନ୍। କାଲିକା ରାଜ୍ୟରେ ସମକ୍ରନୁ ଅଧିକା ପଜିଟିଭ୍ ଦେଖାଦେଇଛନ୍। ଇଟାକେ ମିଶେଇକରି ରାଜ୍ୟରେ 2104ଟା ହେଇଛନ୍। 3ଟା ଗାଁରେ ଥାଇକରି କରୋନା ହେଇଛେ ଆରୁ 153ଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖାଦେଇଛନ୍। ସୋମବାର ଦିନେ 119ଟା ଭଲ୍ ହେଇଛନ୍। ଇଟାର ସାଙ୍ଗେ ରାଜ୍ୟରେ 1245ଟା ଭଲ୍ ହେଇଛନ୍। ଇଟାକେ ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ଆରୁ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍। 7 ଲୋକ କରୋନାରେ ମରିଗଲେନ। ଅଧିକା ଟଙ୍କା ହେଲା LPG gas. ସୋମବାର ଦିନଠାରୁ LPG gas ଅଧିକା ଟଙ୍କା ହେଇଛେ। ଛତିଶଗଡ଼କେ ଆଇଲେନ କୋଟି କୋଟି ଗଙ୍ଗୋ। ଛତିଶଗଡ଼କେ ଗଙ୍ଗୋ ଆଇବାର ଜଣା ପଡ଼ିଛେ। ଛତିଶଗଡ଼ର କୋରିଆ ଜିଲ୍ଲାର ଭରତପୁର ଜଙ୍ଗଲେ ପହଞ୍ଚିଛନ୍। ଆମର୍ ଦେଶରେ 24 ଘଣ୍ଟା ଭିତରେ 230ଟା ମରିଗଲେନ କରୋନାରେ ଆରୁ 8092ଟା ପଜିଟିଭ୍ ଦେଖାଦେଇଛନ୍। ଆଜି ପାଇଁ ଏତିକିରେ ରଖୁଛୁ, ନମସ୍କାର।